କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଲିଗ୍ ମ୍ୟାଚ୍ ସମ୍ବଲପୁର ଓ ଭଞ୍ଜନଗର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ଉପଭୋଗ କରିଥିଲେ। ଏହି ମ୍ୟାଚ୍ଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା। ତେବେ ପ୍ରଥମାର୍ଦ୍ଧରେ ଭଞ୍ଜନଗର ଦଳ ସମ୍ବଲପୁର ଦଳ ବିପକ୍ଷରେ ଦୁଇଟି ଗୋଲ କରି 2-0ରେ ଆଗୁଆ ଥିଲେ ମଧ୍ୟ ଖେଳଟି ଅତ୍ୟନ୍ତ ରୋମାଞ୍ଚକର ଥିଲା।
ନମସ୍କାର, ମୋ ନାଁ ହେଉଛି ମଳୟରଞ୍ଜନ ପ୍ରଧାନ। ଆମେ ଭଞ୍ଜନଗର ଟିମ୍ରୁ ଆମେ ଆସିଛୁ ଏଇଠିକୁ ଏବଂ ଆଜିର ଖେଳରେ ଆମେ ଭଲ ପ୍ରଦର୍ଶନ କରିଥିଲୁ। ତ ଆଜି ଆମେ 3-0ରେ ଆଜି ସମ୍ବଲପୁରକୁ ମାତ୍ ଦେଇଛୁ। ଆଜି ପ୍ରଦର୍ଶନ ବହୁତ ଭଲ ଥିଲା, ଦୁଇଟା ଟିମ୍ ଭଲ ଖେଳିଥିଲେ। ଆଜି ଆମ ପକ୍ଷରେ ଆଜି ରିଜଲ୍ଟଟା ୱିନର୍ ରହିଲା। ଚେଷ୍ଟା କରିବୁ ଯେ ଆଜି ଆଗାମୀ ଦିନରେ ଭଲ ଖେଳିକି ସେମିଫାଇନାଲରେ ଜିତିକି ଆଉ ଫାଇନାଲକୁ ପ୍ରବେଶ କରିବା ପାଇଁ।
ସମ୍ବଲପୁର ଦଳ ଗୋଲ ବରାବର କରିବାକୁ ଭରପୁର ଚେଷ୍ଟା କରିଥିଲା। ଖେଳର ଦ୍ୱିତୀୟାର୍ଦ୍ଧରେ ସମ୍ବଲପୁର ଦଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ସତ୍ତ୍ୱେ ଗୋଲ କରିବାକୁ ସକ୍ଷମ ହୋଇନଥିଲା। ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ଭଞ୍ଜନଗର ଦଳ ଆଉ ଏକ ଗୋଲ କରି 3-0ରେ ସମ୍ବଲପୁର ଦଳ ବିପକ୍ଷରେ ବିଜୟ ହାସଲ କରିଥିଲା। ସମ୍ବଲପୁର ଦଳ ଭଲ ଖେଳିଥିଲେ ମଧ୍ୟ ଅନେକ ଗୁଡ଼ିଏ ସୁଯୋଗକୁ ହାତଛଡ଼ା କରିଥିଲେ।
ମୁଁ ଭଞ୍ଜନଗର ଟିମ୍ର କ୍ୟାପ୍ଟେନ୍ ଟି ସାଇରାମ ଆଚାରୀ। ଆଜି ଆମେ ଆସିଥିଲୁ ବାବା କପ୍ ଖେଳିବାକୁ। ଆଜି ଆମର ଥିଲା ସମ୍ବଲପୁର ସହିତ ଥିଲା। ଆମେ ଆଜି 3-0ରେ ଆମେ ଆଜି ୱିନ୍ ହେଇଛୁ। କାଲି ଅଛି GMC ବୌଦ୍ଧ ସହିତ ଅଛି। ତ ଆମେ କାଲି ଯେମିତି ବି ୱିନ୍ ହେଇକି ବାହାରିବୁ। ଗଲା ବର୍ଷ ଆମେ ଏଇଠି ରନର୍ ଅପ୍ ହେଇଥିଲୁ।
ଅନ୍ୟପକ୍ଷରେ ଭଞ୍ଜନଗର ଦଳ ସବୁ ବିଭାଗରେ ଚମତ୍କାର ପ୍ରଦର୍ଶନ କରି ଦ୍ୱିତୀୟ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଏହି ମ୍ୟାଚ୍ରେ ବୌଦ୍ଧ ଜିଲ୍ଲା କେନ୍ଦୁଲିଫ ଡିଏଫ୍ଓ ଶ୍ରୀ ସୁଦର୍ଶନ ବାଦୀ ଓ ବୌଦ୍ଧ ଜିଲ୍ଲାର ବିଶିଷ୍ଟ ଆଇନଜୀବୀ ନବ କୁମାର ଉପସ୍ଥିତ ଥିଲେ।
ଆଉ ଆଡ଼ଭାଇସ୍ କରିବି ଆଉ ତାଙ୍କୁ ଡାଇରେକ୍ସନ୍ ବି ଦେବି ଯେ ମୋର ଅଧିକାର ଅଛି, ଯେହେତୁ ଏ ଗାଁ ସହିତ ଆମେ ହାଇସ୍କୁଲରେ ପଢ଼ିଲା ଦିନରୁ ସମ୍ପୃକ୍ତ। ତ ତାକୁ ଜବରଦସ୍ତ ବି କହିବି ଯେ ସେମାନେ ସମସ୍ତେ ଟିକେ ସଚେତନ ହୁଅନ୍ତୁ ଆଉ ଟିକେ ଚେଷ୍ଟା କରନ୍ତୁ ଯେ ଏଇ କ୍ଲବ୍ ମାନେ ଏଇ ପଡ଼ିଆର କେମିତି ଉନ୍ନତି ହେବ ଏବଂ ଏଇ ବାବା ଟୁର୍ଣ୍ଣାମେଣ୍ଟ କପ୍ ଟୁର୍ଣ୍ଣାମେଣ୍ଟଟା ଯେଉଁ ହେଉଛି ଆଗାମୀ ଦିନରେ, ଆଜ୍ଞା ଯେମିତି କହିଲେ, ସାର୍ ଯେମିତି କହିଲେ, DFO sir, ଆହୁରି ଭଲ ଭାବରେ ଆମେ କରିବା।
ବୌଦ୍ଧରୁ ଜୟନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।